ଆଜି ଆପଣ ଏହି କାହାଣୀଟିରୁ ଏପରି ଏକ ଶିକ୍ଷା ପାଇବେ, ଯାହା ପ୍ରତ୍ୟେକ ସଫଳ ଏବଂ ବିଜେତା ବ୍ୟକ୍ତି ପାଖରେ ରହିଥାଏ ଏବଂ ଆପଣ ଏହି ଗୁଣକୁ ନିଜ ଭିତରେ ରଖିବେ, ଆପଣ ମଧ୍ୟ ବିଜୟୀ ଏବଂ ସଫଳ ବ୍ୟକ୍ତି ହୋଇଯିବେ। ଏହି କାହାଣୀ ଏକ ରାଜାଙ୍କର ଅଟେ, ଯାହାର କୌଣସି ପୁତ୍ର ନଥିଲେ, କେବଳ ଏକମାତ୍ର ଝିଅ ଥିଲା। ସେ ରାଜାଙ୍କ ମନରେ ସଦାସର୍ବଦା ଏକ ଚିନ୍ତା ଲାଗି ରହିଥିଲା କି ତାପରେ ତାଙ୍କର ରାଜପଦକୁ କିଏ ସମ୍ଭାଳିବ। ଗୋଟିଏ ଦିନ ରାଜା ବିଚାର କରନ୍ତି କି ସେ ତାଙ୍କ ଝିଅର ବିବାହ କରିଦେବେ। ଯାହାକୁ ନିଜର ଝିଅକୁ ବିବାହ କରାଇବେ, ତାଙ୍କୁ ନିଜର ରାଜପଦ ହସ୍ତାନ୍ତର କରିଦେବେ। ରାଜା ସେହି ସମୟରେ ନିଜ ମନ୍ତ୍ରୀକୁ ଡକାଇଲେ ଏବଂ ତାଙ୍କୁ କହିଲେ, ମୁଁ ଏହି ନିର୍ଣ୍ଣୟ କଲି କି କାଲି ସକାଳେ ଆମର ରାଜ୍ୟରେ ଯେଉଁ ବ୍ୟକ୍ତି ପ୍ରବେଶ କରିବ, ତାହା ସହିତ ମୋର ଝିଅକୁ ବିବାହ କରାଇବି ଏବଂ ନିଜର ରାଜପଦ ତାଙ୍କୁ ହିଁ ହସ୍ତାନ୍ତର କରିବି। ସନ୍ନ୍ୟାସୀ ରାଜାଙ୍କୁ କହିଲେ, ମହାରାଜ, କୃପା କରି ଆପଣ ଆଉ ଥରେ ଚିନ୍ତା କରନ୍ତୁ, ଏହା ବହୁତ ବଡ଼ ନିର୍ଣ୍ଣୟ ଅଟେ। ରାଜା ମନ୍ତ୍ରୀକୁ କହିଲେ, ତୁମେ ଏବେ ଯାଇପାର, ଏହା ମୋର ଅନ୍ତିମ ନିର୍ଣ୍ଣୟ ଅଟେ। ତା ପରଦିନ ସକାଳେ ରାଜାଙ୍କ କିଛି ସୈନ୍ୟ ଗୋଟିଏ ଭିକାରୀକୁ ଧରି ରାଜ ଦରବାରକୁ ନେଇ ଆସିଲେ। ସେ ଭିକାରୀଟିର ପୋଷାକ ଫାଟି ଯାଇଥିଲା ଏବଂ ତାର ଶରୀର ଦୁର୍ଗନ୍ଧ ଆସୁଥାଏ। ସୈନିକ ରାଜାଙ୍କୁ କହିଲେ, ମହାରାଜ, ଇଏ ସେହି ବ୍ୟକ୍ତି ଯିଏ ସର୍ବପ୍ରଥମେ ଆମ ରାଜ୍ୟରେ ପ୍ରବେଶ କରିଅଛି। ସେ ଭିକାରୀକୁ ଦେଖି ରାଜା ଟିକେ ଦୁଃଖ ପ୍ରକାଶ କଲେ, କିନ୍ତୁ ସେ ନିର୍ଦ୍ଧାରିତ କରିସାରିଥିଲେ ଯେହେତୁ, ତେଣୁ ସେ ଭିକାରୀକୁ ଗାଧେଇକି ନୂଆ ପୋଷାକ ପିନ୍ଧାଗଲା ଏବଂ ତାକୁ ବିବାହ କରିବା ପାଇଁ ପ୍ରସ୍ତୁତ କରାଗଲା। ସେହିଦିନ ରାଜା ନିଜ ଝିଅର ବିବାହ ସେ ଭିକାରୀ ସହିତ କରାଇ ସନ୍ନ୍ୟାସ ଧର୍ମ ଗ୍ରହଣ କଲେ। ରାଜାଙ୍କ ଯିବା ପରେ ରାଜ୍ୟର ମନ୍ତ୍ରୀ ଏବଂ ସେନାପତି ନୂଆ ରାଜାଙ୍କୁ ରାଜପାଟ କରିବାର ନିୟମ ଏବଂ କାନୁନ ବତେଇଲେ। ନୂଆ ରାଜା କିଛି ଦିନ ମଧ୍ୟରେ ବହୁତ ଭଲ ଭାବରେ ରାଜପାଟ ସମ୍ଭାଳିବାରେ ଲାଗିଲେ। ପ୍ରଜାମାନେ ମଧ୍ୟ ରାଜାଙ୍କ ଦ୍ୱାରା ପ୍ରଭାବିତ ହେଲେ। ଯେଉଁ ରାଜମହଲରେ ଯେଉଁ ରାଜା ରହୁଥିଲେ, ସେଠାରେ ବଡ଼ ବଡ଼ କୋଠରୀ ଥିଲା, ଯେଉଁଠାରେ ସୁନା ଚାନ୍ଦି ଭରି ରହିଥିଲା, କେଉଁଠିରେ ବଡ଼ ବଡ଼ ଅସ୍ତ୍ର ଭରି ରହିଥିଲା। ସମସ୍ତ କୋଠରୀର ଚାବିକାଠି ମନ୍ତ୍ରୀ ଏବଂ ସେନାପତିଙ୍କ ପାଖରେ ଥିଲା, କେବଳ ଗୋଟିଏ କୋଠରୀକୁ ଛାଡ଼ିକି। ସେହି ଛୋଟ କୋଠରୀ ନୂଆ ରାଜା ନିଜ ପାଇଁ ବନାଇଥିଲେ ଏବଂ ତାହା ଚାବି ସେ ସଦାସର୍ବଦା ନିଜ ପାଖରେ ରଖୁଥିଲେ। ସେହି ରାଜା ମାସରେ ଥରେ ନିଶ୍ଚିନ୍ତ ଯାଉଥିଲେ ସେହି କୋଠରୀକୁ ଏବଂ ସେଠାରେ କେତେ ଘଣ୍ଟା ବିତାଉଥିଲେ। ଏହା ଦେଖି ରାଜ୍ୟ ମହଲରେ ସବୁ ଲୋକ ବହୁତ ଆଶ୍ଚର୍ଯ୍ୟ ଥିଲେ। ସେମାନେ ଭାବୁଥିଲେ କି ରାଜା ସେ କୋଠରୀକୁ କଣ କରିବା ପାଇଁ ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ସେ କୋଠରୀକୁ ରାଜାଙ୍କୁ ଛାଡି କେହି ମଧ୍ୟ ଯାଇନଥିଲେ। ଗୋଟିଏ ଦିନ ମନ୍ତ୍ରୀ ରାଜାଙ୍କୁ ସାହସ କରି ପଚାରି ପକାଇଲେ କି ଆପଣ ସେହି କୋଠରୀକୁ କଣ ପାଇଁ ଯାଆନ୍ତି? ଏଭଳି କୋଉ ଅମୂଲ୍ୟ ଜିନିଷ ଅଛି ଯାହା ଆପଣ ଆମ ସମସ୍ତଙ୍କ ଠାରୁ ସେ କୋଠରୀରେ ଲୁଚାଇ ରଖିଛନ୍ତି? ରାଜା କହିଲେ, ଆଜି ପ୍ରଜାଜନ ମୋର ଶାସନରେ ପ୍ରସନ୍ନ ଅଛନ୍ତି। ଏହା ପଛରେ କେବଳ ସେହି ଜିନିଷର ହାତ ଅଛି ଯାହା ସେହି କୋଠରୀରେ ରଖାଯାଇଅଛି। ମନ୍ତ୍ରୀ ରାଜାଙ୍କୁ ପଚାରିଲେ, କଣ ଆମେ ତାକୁ ଦେଖିପାରିବା? ରାଜା କହିଲେ, ତାହା ତୁମର କୌଣସି କାମକୁ ନୁହେଁ, ତେଣୁ ତୁମେ ତାହା ଦେଖିବାର କୌଣସି ଆବଶ୍ୟକତା ନାହିଁ। ମନ୍ତ୍ରୀଙ୍କ ମନରେ ଜିଜ୍ଞାସା ଥିଲା, କିନ୍ତୁ ସେ ରାଜାଙ୍କୁ ଚାପ ପକାଇ ପାରିବେ ନାହିଁ। ଗୋଟିଏ ଦିନ ରାଣୀ ରାଜାଙ୍କୁ ପଚାରିଲେ, ସେ କୋଠରୀରେ କଣ ଅଛି, ମୁଁ ଦେଖିବାକୁ ଚାହୁଁଅଛି। ରାଜା ତାଙ୍କୁ ବହୁତ ବୁଝାଇଥିଲେ, କିନ୍ତୁ ସେ ମାନିଲେ ନାହିଁ। ତା ପରଦିନ ରାଜା କହିଲେ, ଠିକ ଅଛି, ମୁଁ ତୁମକୁ ସେ କୋଠରୀକୁ ଅବଶ୍ୟ ଦେଖେଇ ଦେବି, କିନ୍ତୁ ଏହା ପୂର୍ବରୁ ମୁଁ ସେନାପତି ଏବଂ ମନ୍ତ୍ରୀମାନଙ୍କୁ ଡକାଇ ଦଉଅଛି, କାରଣ ତାଙ୍କ ଭିତରେ ମଧ୍ୟ ଏହି ପ୍ରଶ୍ନ ବହୁତ ଦିନରୁ ଅଛି। ରାଜା ନିଜର ମନ୍ତ୍ରୀ, ସେନାପତି ଏବଂ ରାଣୀ ତିନି ଜଣଙ୍କୁ ସେହି କୋଠରୀକୁ ନେଇଗଲେ। ସେମାନେ ସେହି କୋଠରୀକୁ ଯିବା ପରେ ଦେଖିଲେ ସେ କୋଠରୀ ବିଲକୁଲ ଖାଲି ପଡ଼ିଅଛି। ଗୋଟିଏ କୋଣରେ ଏବଂ କଣ୍ଟା ଉପରେ ସେ ଭିକାରୀର ଚିରା ଫଟା କପଡ଼ା ଟଙ୍ଗା ହୋଇଅଛି, ଯିଏ ଏବେ ରାଜା ହୋଇଯାଇଥିଲେ। ରାଣୀ ପଚାରିଲେ, ଏହି କୋଠରୀରେ କିଛି ବି ନାହିଁ, ଆପଣ ଏହା କଣ ଦେଖିବା ପାଇଁ ଆସନ୍ତି? ମନ୍ତ୍ରୀ ପଚାରିଲେ, ମହାରାଜ, ତାହା କଣ ଜିନିଷ ଅଟେ ଯାହା ପ୍ରତିଦିନ ଆପଣଙ୍କୁ ଭଲ ଶାସକ ବନାଉଅଛି? ସେନାପତି ପଚାରିଲେ, ମହାରାଜ, ଆପଣ ପ୍ରତ୍ୟେକ ମାସ ଏ କୋଠରୀକୁ ଆସି ଏତେ ଘଣ୍ଟା କଣ କରୁଛନ୍ତି? ମହାରାଜ ଟିକିଏ ହସିଲେ ଏବଂ କହିଲେ, ମୁଁ ପ୍ରତ୍ୟେକ ମାସ ଏ କୋଠରୀକୁ ଆସି କେତେ ଘଣ୍ଟା ପର୍ଯ୍ୟନ୍ତ ଏ କଣ୍ଟାରେ ଟଙ୍ଗା ହୋଇଥିବା ନିଜର ଔକାତକୁ ଦେଖିଥାଏ ଏବଂ ମୋ ଜୀବନରେ ବହୁତ ଦୁଃଖ ଦେଖିଅଛି। ଏ କଣ୍ଟାରେ ଟଙ୍ଗା ହୋଇଥିବା ପୋଷାକ ମତେ ଏପରି କିଛି କରିବାକୁ ଦେଇନଥାଏ, ଯାହା କୌଣସି ଲୋକର ଦୁଃଖର କାରଣ ନ ହଉ। ଏବଂ ଯେବେ ବି ମୋ ମୁଣ୍ଡ ଉପରେ ଅହଙ୍କାର ଚଢ଼ିବା ପ୍ରୟାସ କରିଥାଏ, ମୁଁ ସେ ପୋଷାକକୁ ଦେଖିଥାଏ ଏବଂ ମନେ ପକାଇଥାଏ କି ମୋର ଔକାତ କଣ ଅଟେ। ବନ୍ଧୁମାନେ, ଏହି କାହାଣୀଟିରୁ ଆମକୁ ଏହା ଶିଖିବାକୁ ମିଳିଥାଏ କି ଯେବେ ବି ଆମର ମୁଣ୍ଡରେ ଅହଙ୍କାର ଚଢ଼ିବାକୁ ଲାଗିଥାଏ, ସେତେବେଳେ ଆମର ଔକାତକୁ ନିଶ୍ଚିନ୍ତ ଭାବରେ ମନେ ପକାଇବା ଉଚିତ, ଆମେ ପ୍ରଥମେ କେମିତି ଥିଲେ। ଏବଂ ଏଥିରୁ ଯଦି ସମାଧାନ ନ ହୁଏ, ଇତିହାସକୁ ମନେ ପକାଇବ, ଯେଉଁ ମଣିଷ ଅହଙ୍କାର କରିଛି ତାହାର ପତନ ନିଶ୍ଚିନ୍ତ ହୋଇଅଛି। ତେଣୁ କେବେ ବି ଜୀବନରେ ଅହଙ୍କାର କରିବା ଉଚିତ ନୁହେଁ। ଯେଉଁଦିନ ଆପଣଙ୍କ ମୁଣ୍ଡ ଉପରେ ଅହଙ୍କାର ଚଢ଼ିଥାଏ, ସେହିଦିନ ଠାରୁ ଆପଣଙ୍କର ଉର୍ଦ୍ଧ୍ୱପତନ ହେବା ଆରମ୍ଭ ହୋଇଯାଇଥାଏ।